ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ମା, ଭଉଣୀ ଓ ଭାଇମାନେ ଏଠି ଆସି ସହଯୋଗ କରନ୍ତୁ, ଶୁଭେଚ୍ଛା ଦିଅନ୍ତୁ ସବୁଭଳି, ଏଇଆ ଆମର ହେଉଛି କାମନା। ଆଜିର ବିଷୟବସ୍ତୁ ହେଉଛି ପୁରୁ ଜନ୍ମ। ପୁରୁଙ୍କ କଥା ଏଠି ଆମେ ବେଶୀ ଆଲୋଚନା କରିନେ, ବହୁତ ଅନ୍ୟ ପ୍ରାସଙ୍ଗିକ କଥା ଆଲୋଚନା ହେଇଛି, କିନ୍ତୁ ଏ କଥା ଏତେ ବେଶୀ ଆଲୋଚନା ହେଇନାହିଁ ଯେ କି ଭାରତୀୟ ସାହିତ୍ୟରେ, ପୁରାଣ ସାହିତ୍ୟରେ ଏକ ଶୀର୍ଷସ୍ଥାନ ଅଧିକାର କରିଛନ୍ତି ପୁରୁ। ତ ଏଥିରେ ଅଛନ୍ତି ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା।
ସାର୍ ନମସ୍ତେ।
ନମସ୍କାର। ପୁଣି ତାଙ୍କ ସାଙ୍ଗରେ ଅଛନ୍ତି ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା।
ଆଜ୍ଞା ନମସ୍ତେ।
ନମସ୍କାର। କିନ୍ତୁ ଏ ଦୁଇ ଜଣ ହେଉଛନ୍ତି ଆମର ଗୁରୁ ପରମ୍ପରାରେ ଶିଷ୍ୟ ଏବଂ ଗୁରୁ। ଯିଏ ବର୍ତ୍ତମାନ ଆରମ୍ଭ କରିବେ ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା, ତାଙ୍କୁ ଆମେ ଦେଖିବା ବର୍ତ୍ତମାନ। ତାଙ୍କ ଗୁରୁ ଠିକ୍ ତାଙ୍କ ପଛେ ପଛେ ଅଛନ୍ତି, ଶିଷ୍ୟ କ'ଣ କରୁଛନ୍ତି ତାଙ୍କୁ ଧରିବେ। ବର୍ତ୍ତମାନ ଆରମ୍ଭ କରିବେ ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା। ଗୁରୁ ଯାଇକି ତାଙ୍କ ଯଥାସ୍ଥାନରେ ବସନ୍ତୁ। ଆପଣ ଏଇକ୍ଷଣି ଆପଣଙ୍କର ବିଜୟ ପତାକା ଟାଣି ରଥ ମଞ୍ଚକୁ ଆଣନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ପରମାତ୍ମା ପରମ ବ୍ରହ୍ମଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି। ପାଲା ଶ୍ରବଣକାରୀ ଉତ୍କଳର ସମଗ୍ର ଦର୍ଶକମାନଙ୍କର ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର ସମୀକ୍ଷକ ଡକ୍ଟର ବାଗ୍ମୀ ଶ୍ରୀଯୁକ୍ତ କର ମହୋଦୟଙ୍କର ବିଶ୍ୱପିତା ପରମ ବ୍ରହ୍ମ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ଏକବାର ହରି ବୋଲ। ଆହୁରି ଏକବାର ହରି ବୋଲ। ମିତ୍ରଂ ବରୁଣମଗ୍ନି ମାହୁ ରଥୋ ଦିବ୍ୟ ସହ ସୁପର୍ଣ୍ଣ ଗରୁତ୍ମନ ଏକଶତ ବିପ୍ରା ବହୁଧା ବଦନ୍ତି ଅଗ୍ନି ୟମଂ ମାତରିଶ୍ୱାନ ମାହୁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଂ ରବୌସ୍ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ। ହେ ପଞ୍ଚଦେବ ନମସ୍ତୁତେ। ମନ ରାମ ଭଜୁ ମନ କାମ କରେ। ମନ ରାମ
ଭଜୁ ମନ କାମ କରେ।
ରଘୁନାଥ ବିନା,
ରଘୁନାଥ ବିନା
କୌନ ହରେ। ମନ ରାମ
ଭଜୁ ମନ କାମ କରେ।
ଜୟ ରାମ ସଦା ସୁଖ ଧାମ ହରେ, ରଘୁନାୟକ ସାୟକ ଚାପ ଧରେ, ଭବ ବାରନ ଦାରନ ସିଂହ ପ୍ରଭୁ ଗୁଣ ସାଗର ନାଗର ନାଥ ବିଭୁ।
ମନ ରାମ ଭଜୁ ମନ କାମ କରେ। ମନ ରାମ ଭଜୁ।
ଲେଖିଲେ ସ୍ୱସ୍ତି ପନ୍ଥା ମନୁଚରେ ସୂର୍ଯ୍ୟ ଚନ୍ଦ୍ର ମଶାବିବ ପୁନର୍ଦଦତା ଘନତା ଜାନତାଂଶ ଗମେ ମହି।
ସାଥୀବୃନ୍ଦ, ଓଡ଼ିଶାର ଅଗଣିତ ଆବାଳବୃଦ୍ଧ ବନିତାମାନଙ୍କୁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ଭକ୍ତିପୂତ ପ୍ରଣିପାତ ଅର୍ପଣ କରି ଆଜିର ପ୍ରସଙ୍ଗ ଆରମ୍ଭ କରିବାକୁ ଯିବା ପୂର୍ବରୁ ଋକ୍ ବେଦୀୟ ଏକ ମନ୍ତ୍ରକୁ ଆମେ ମଙ୍ଗଳାଚରଣ ଭାବରେ ବ୍ୟବହାର କରିଛେ।
ଆଜ୍ଞା,
ଯେଉଁ ପବିତ୍ର ମଙ୍ଗଳାଚରଣରେ ଦୁଇଟି ଦିବ୍ୟ ଜ୍ୟୋତିପୁଞ୍ଜକୁ ଶକ୍ତି ଭାବରେ ଗ୍ରହଣ କରାଯାଇଛି। ଜଣେ ହେଉଛନ୍ତି ସୂର୍ଯ୍ୟ, ଅନ୍ୟ ଜଣେ ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟ ଏବଂ ଚନ୍ଦ୍ର ଏ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ, ସର୍ବେ ଆନନ୍ଦ ଏକବାର। ଏବେ କବି ଚିନ୍ତାମଣି ମହାନ୍ତିଙ୍କର ଗୋଟିଏ ବଙ୍ଗଳାଶ୍ରୀ ରାଗରେ ପଦ ଆବୃତ୍ତି କରି ଆମେ ଉପାଖ୍ୟାନକୁ ଗତି କରିବା। ଲେଖିଲେ, ସାହିତ୍ୟ ମହିମା ଅସାରତା ସମ, ହିତକାରୀ ବନ୍ଧୁ ନାହିଁ ହେ, ଭାଷା ଆଶା ବେନି ଜଗତକୁ ସିନା, ଜଗତକୁ ସିନା ପାଦେ ଅଛନ୍ତି କଟାଇ। ଅଚ୍ୟୁତି।
ସାର୍।
କବି ଚିନ୍ତାମଣି ମହାନ୍ତି କହିଲେ।
କଣ କହିଲେ ଚିନ୍ତାମଣି ମହାନ୍ତି?
ସାହିତ୍ୟ ନିକଟରେ ଭାଷା ଅଛି ଆଉ ଆଶା ଅଛି।
ଆଜ୍ଞା, ଦିଟା ଜିନିଷ।
ଆମେ ଭାଷାର ଦାସ ଏବଂ ଆମେ ହେଉଛେ ଆଶାର ଦାସ। ସମୟକୁ ଆଖି ଆଗରେ ରଖି ଗତି କରିବା। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କଥାକୁ ସ୍ୱୀକାର କରିଛନ୍ତି।
କରିଛନ୍ତି।
ଲେଖିଲେ, ସଙ୍ଗୀତ ମଥ ସାହିତ୍ୟ ସରସ୍ୱତ୍ୟା ସ୍ତନଦ୍ୱୟ, ଏକ ଆପାତ ମଧୁର ଅନ୍ୟ ଆଲୋଚନା ସ୍ମୃତ। ଜ୍ଞାନୀଜନ ମଣ୍ଡଳୀ, ଓଡ଼ିଶାର ଆର୍ଯ୍ୟକଳା ପାଲାରେ ସାହିତ୍ୟ ଏବଂ ସଙ୍ଗୀତର ସମନ୍ୱୟତା ଘଟିଛି। ପାଲା ଆଜି ଯୁଗରେ କିୟଦ ମଳିନ ହେଲା ବେଳେ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନେ ଏ ପାଲାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଗଠନମୂଳକ ଚିନ୍ତାଧାରା ନେଇ କ୍ରାନ୍ତିକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ପ୍ରକୃତରେ ସେମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା। ମାର୍ଗକୁ ଆସିବା ଆମେ। କଥାଟି ଆରମ୍ଭ ହେଇଛି। ଆଜିର ଉପାଖ୍ୟାନ ସଂସ୍କୃତ ଭାଗବତ ନବମ ସ୍କନ୍ଧର ଯୋଡ଼ିଏ ଅଧ୍ୟାୟ, 18 ଅଧ୍ୟାୟ ଏବଂ 19 ଅଧ୍ୟାୟ। ବ୍ୟାସକୃତ ସଂସ୍କୃତ ମହାଭାରତର 78 ଅଧ୍ୟାୟରୁ 86 ଅଧ୍ୟାୟ ମଧ୍ୟରେ, 6 ଅଧ୍ୟାୟ ମଧ୍ୟରେ ସୀମିତ ଅଛି। ଆମେ ଆକୁ ମାର୍ଗୀ ହେବା ପୂର୍ବରୁ ନାରୀ କବି ଅପର୍ଣ୍ଣାଙ୍କର ଦେବୀରାଣୀ ବହିରୁ ପଦଟିଏ ପାଠ କରିବା। ଲେଖିଲେ, ପ୍ରକୃତି ମାଧୁରୀ ଜଇଁ ସଦାପୁରୀ, 12 ମାସେ ଋତୁ ରାଜ ବିରାଜେ।
12 ମାସେ ଋତୁ ରାଜ ବିରାଜେ।
12 ମାସେ ଋତୁ
ରାଜ ବିରାଜେ, 12 ମାସେ ଋତୁ ରାଜ ବିରାଜେ।
ସରଗ ନନ୍ଦନ ସୁଷମା ବନ୍ଦନ ସେଇ ଚୈତ୍ର ରଥ କାନନ ରାଜେ।
ସେଇ ଚୈତ୍ର ରଥ କାନନ ରାଜେ।
ପିଲାମାନେ, ଆଜି ଆମର ବଡ଼ ସୌଭାଗ୍ୟର କଥା, ଆମ ସହିତ ପ୍ରତିଦ୍ୱନ୍ଦିତାମୂଳକ ପାଲାରେ ଯିଏ ଯେ ସ୍ଥାନରେ ପଦାର୍ପଣ କରିଛନ୍ତି ତାଙ୍କ ପରିଚୟ ସମୀକ୍ଷକ ମହୋଦୟ ଦେଇଛନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଏ ପିତା ପୁତ୍ରର ସମ୍ପର୍କ ନଥାଇପାରେ।
ଆଜ୍ଞା।
ଆମ ଆର୍ଯ୍ୟାବର୍ତ୍ତ ଆମକୁ ଶିକ୍ଷା ଦେଇଛି, ଯେଉଁ ସ୍ଥାନରେ ଅଭିମନ୍ୟୁ ଆଉ ଅର୍ଜୁନର ମଧ୍ୟ ଆବଶ୍ୟକ ସ୍ଥଳେ ଯୁଦ୍ଧ ହେଇଛି ଏବଂ ବିଭୀଷଣ ତରଣୀସେନ ମଧ୍ୟରେ ମଧ୍ୟ ସଂଗ୍ରାମ ହେଇଛି। ତେଣୁ ଆମେ ମାର୍ଗକୁ ଯିବା। ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ମନ୍ମଥ ଦାସଙ୍କର ଭାରତ ଇତିହାସରେ ସେତେବେଳେ 16 ଗୋଟି ମହାଜନପଦ କୁହାଯାଉଥିବା ରାଜ୍ୟ ମଧ୍ୟରୁ ଆମେ ଗୋଟିଏ ରାଜ୍ୟକୁ ନେବା। ଅଚ୍ୟୁତି, 16ଟି ମହାଜନପଦକୁ ଗଣ।
ସାର୍। କୁହନ୍ତୁ ଆଜ୍ଞା।
ଅଙ୍ଗ, ମଗଧ, କାଶୀ, କୋଶଳ, ଭ୍ରଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମାକ, ଅବନ୍ତୀ, ଗାନ୍ଧାର, କାମ୍ବୋଜ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16 ହେଇଗଲା।
ଆମେ ଆଜି ଚେଦି ରାଜ୍ୟ କଥାଟିକୁ ନେବା।
ଠିକ, ଠିକ।
ଚେଦି ରାଜ୍ୟ ଯମୁନା ନଦୀ ଏବଂ ନର୍ମଦା ନଦୀର ମଧ୍ୟବର୍ତ୍ତୀ ସ୍ଥଳ।
ବାବା।
ଗୋଟିଏ କାନନ ମଧ୍ୟରେ ଚେଦି ରାଜ୍ୟ ଅବସ୍ଥିତ। ସେଠି ରାଜା ଥିଲେ କିଏ? ବ୍ୟାସ ଲେଖିଛନ୍ତି ସଂସ୍କୃତ ଭାଗବତ। ଲେଖିଲେ, କଦା ଦାନବେନ୍ଦ୍ରସ୍ୟ ଶର୍ମିଷ୍ଠା ନାମ କନ୍ୟକା, ସଖୀ ସହସ୍ର ସଂଯୁକ୍ତା ଗୁରୁପୁତ୍ର୍ୟା ଚ ଭାମିନୀ। ସେଇ ଚେଦି ରାଜ୍ୟରେ ରାଜା ଥିଲେ ଦାନବ ରାଜା ବୃଷପର୍ବା।
ବୃଷପର୍ବା।
ବୃଷପର୍ବାଙ୍କର ପତ୍ନୀଙ୍କ ନାମ ସଂସ୍କୃତ ମହାଭାରତରେ ଆପଣମାନଙ୍କର କେତୁକା ବା କେତୁମତୀ ବୋଲି ପ୍ରମାଣ ମିଳେ। ଆଉ ବୃଷପର୍ବାଙ୍କର ଅଲିଅଳି କନ୍ୟାଟିଏ ଥିଲା, ନାମ ତାର ଶର୍ମିଷ୍ଠା। ତା ନିକଟରେ ଜଣେ ସଖୀ ଥିଲେ, ନାମ ତାର ଦେବଯାନୀ।
ଦେବଯାନୀ।
ଦେବଯାନୀ ହେଉଛନ୍ତି ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା।
କନ୍ୟା।
ଯଦି ସଂସ୍କୃତ ମହାଭାରତ ମତକୁ ଯାଏ, ଶୁକ୍ରାଚାର୍ଯ୍ୟଙ୍କର ପତ୍ନୀ ଥିଲେ ଇନ୍ଦ୍ରଙ୍କର ଝିଅ ଜୟନ୍ତୀ। ଆଉ ଏକଦା ଏ ଶର୍ମିଷ୍ଠା ଝିଅ ଦେବଯାନୀ ସହିତ ରାଜ ଉଦ୍ୟାନ ପରିଭ୍ରମଣ କରିବା ଉଦ୍ଦେଶ୍ୟରେ ବାହାରିଲା। ସଂସ୍କୃତ ଭାଗବତରୁ ଶ୍ଲୋକଟିଏ ଯିବା।
ହେଲା।
ଲେଖିଲେ, ଦେବଯାନ୍ୟା ପୁରୋଦ୍ୟାନେ ପୁଷ୍ପିତେ ଦ୍ରୁମ ସଂକୁଳେ ବ୍ୟଚରନ୍ କଳଗୀତାଳି ନଳିନୀ ପୁଳିନେ ବାଳା। ରାଜକୁମାରୀ ଶର୍ମିଷ୍ଠା ନିଜର 1000 ସଖୀ। ମୋର ଜ୍ଞାନୀଜନ, ଭାଗବତରେ 1000, ସଂସ୍କୃତ ମହାଭାରତରେ ଏହା ହେଉଛି 2000। ଆମେ ଏହାକୁ ଗୋଟିଏ ଅର୍ଥରେ ନେବା, ସହସ୍ରମ ଅପରିମିତ।
ଅପରିମିତ।
ଅଗଣିତ ସଂଖ୍ୟାକୁ ଆମେ ସହସ୍ର ଭାବରେ ଗ୍ରହଣ କରିବା।
କରିବା।
ଯାହା ହଉ, ଦେବଯାନୀ ଶର୍ମିଷ୍ଠା 1000 ସଖୀ ନେଇ ରାଜ ଉଦ୍ୟାନରେ ପରିଭ୍ରମଣ କରୁଛନ୍ତି। କେମିତି ବୁଲୁଛନ୍ତି? ପାଲାର ପ୍ରାଚୀନତା ବିଦଗ୍ଧ ଚିନ୍ତାମଣି ରୂପରେ ଛାନ୍ଦ ଆଣିବା। ସଖୀ ସମୂହରେ କୁସୁମ ବନେ କେଳି କରୁ ଥିଲା ଅତି ଯତନେ।
କେଳି କରୁଥିଲା ଅତି ଯତନେ, କେଳି କରୁଥିଲା ଅତି ଯତନେ।
କନକ ବଲରୀ ମଧ୍ୟେ ବିଜୁଳି କରି ଯାଉ ଥିଲା ସୁଷମା ଖେଳି। ସୀତାରା ମଣ୍ଡଳେ ଶଶୀ ଯେ, ସୀତାରା
ମଣ୍ଡଳେ ଶଶୀ ଯେ।
ଆଉ ଅପସରୀ ସମୂହରେ କି ବିହରେ ବେଳାରେ କମଳା। ରାଜକୁମାରୀ ଶର୍ମିଷ୍ଠା ସଖୀମାନଙ୍କ ଗହଣରେ ବୁଲୁଛି ଆଜି ରାଜ ଉଦ୍ୟାନେ। ଆମେ ଏଇଠି ଗୋଟିଏ କଥା ନବା, ଯଦି ଭାଗବତ ମତ ଆମେ ଯାଏ, ତାହେଲେ ଲେଖାଯାଇଛି ଯେ ଗ୍ରୀଷ୍ମ ଋତୁ, ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ସ୍ୱଭାବେ ନିଦା ଘର କାଳ ଗୁରୁ ଦୁହିତା ସଙ୍ଗ ମେଳ।
ଗୁରୁ ଦୁହିତା ସଙ୍ଗ ମେଳ।
କିନ୍ତୁ ସଂସ୍କୃତ ଶ୍ଲୋକରେ ଲେଖା ହେଇଛି ପୁଷ୍ପିତେ ଦ୍ରୁମ ସଂକୁଳେ। ତାହେଲେ ନିଦାଗ ଶବ୍ଦକୁ ଆମେ ଏଇଠି ବ୍ୟବହାର କରିବା, ଏକ ମନ୍ଦ ସମୟ। ଏଇ ଯୋଉ ଦୁଇ ଆଚାର୍ଯ୍ୟ ନନ୍ଦିନୀ ଆଉ ରାଜାଙ୍କର ଝିଅ ସଖୀମାନଙ୍କୁ ନେଇ ଯାଇଛନ୍ତି, ଏମାନଙ୍କ ପାଇଁ ଗୋଟିଏ ମନ୍ଦ ସମୟ ଆସିଛି। ସୁଖ ଦିନେ ଦୁଃଖରେ ରୂପାନ୍ତରିତ ହବ। ସମସ୍ତେ ପରିଭ୍ରମଣ କରି କରି ଯାଇ ରାଜ ଉଦ୍ୟାନ ସ୍ଥିତ ପୁଷ୍କରିଣୀ ନିକଟରେ ପହଞ୍ଚିଗଲେ। ସଂସ୍କୃତ ଭାଗବତ ଶ୍ଲୋକଟିଏ ନବା। ଲେଖିଲେ, ତାଞ୍ଜଳା ଶୟମାସାଦ୍ୟ କନ୍ୟା କମଳ ଲୋଚନା ହିରଣ୍ୟସ୍ତ ଦୁକୁଳାନି ବିଦ୍ରହୁ ସିଞ୍ଚତିର୍ମିଥ। ସମସ୍ତେ ଦେଖିଲେ। ଶର୍ମିଷ୍ଠା ଡାକିଲା, ସମସ୍ତେ ଆସ ଦେଖିବ।
ଦେଖିବ।
ମୋ ବାପାଙ୍କ ଦ୍ୱାରା ଏ ରାଜ ଉଦ୍ୟାନରେ କେଡ଼େ ସୁନ୍ଦର ସରୋବର ନିର୍ମାଣ କରାଯାଇ ଠିଆ ହେଇଛନ୍ତି ଏ ପୁଷ୍କରିଣୀ ତଟରେ, କୃତ୍ରିମ ସରୋବର।
ନିକଟରେ।
ୟାକୁ ସନ୍ଥ ତୁଳସୀ ରାମଚରିତ ମାନସରେ ଲେଖିଛନ୍ତି, ମଧ୍ୟ ବାଗ ସରୁ ସୋହସାୱା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନି ସୋପାନ ବିଚିତ୍ର ବନାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିମଲ ସଲିଳ ସରସିଜ ବହୁରଙ୍ଗା।
ଶ୍ରୀରାମ ଜୟ ରାମ ଜୟ
ଜଲକ କ୍ୱଚିତ କୁଞ୍ଜନ ଭୃଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁନ୍ଦର ପୁଷ୍କରିଣୀ ନିକଟରେ ଠିଆ ହେଇଛନ୍ତି। ଶର୍ମିଷ୍ଠା ଡାକିଲା, ଦେବଯାନୀ, ଆସ ଆସ ଦେଖିବ ଏ ପୁଷ୍କରିଣୀର ଶୋଭା। ସବୁ କଥା କହିହବନି ସମୟର ସ୍ୱଳ୍ପତା ଦୃଷ୍ଟିରୁ।
ନା, ନା।
ଭଞ୍ଜଙ୍କର ଲାବଣ୍ୟବତୀରୁ ଆମେ ମାତ୍ର ଦି ପଦ ନବା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ,
ପୁରୀତ।
ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରାରେ ଶୋଭିତ। ତୀରେ ନ୍ୟସ୍ତ ଦୁକୁଳାନି। ଦୁକୁଳ ଶବ୍ଦର ଅର୍ଥ ହଉଛି ବସ୍ତ୍ର। କେହି କହନ୍ତି ଉଲଗ୍ନ ହେଇ ସ୍ନାନ କଲେ, ନା, ଅପ୍ରାସଙ୍ଗିକ କଥା। ନିଜର ବୃହତ ବସ୍ତ୍ର, ବୃହସ୍ତ ବସ୍ତ୍ରକୁ ଏ ପୁଷ୍କରିଣୀ ତଟରେ ଥୋଇ କେବଳ ଅନ୍ତର୍ବସ୍ତ୍ର ପରିଧାନ କରି, ଅନ୍ତର୍ବସ୍ତ୍ର ଏ ସଖୀମାନଙ୍କ ଗହଣରେ ଦେବଯାନୀ ଆଉ ଶର୍ମିଷ୍ଠା ସରୋବର ମଧ୍ୟକୁ ପ୍ରବେଶ କଲେ। ଗାଧଉଛନ୍ତି ଝିଅମାନେ। ୟାକୁ ଭକ୍ତ କବି ଦୀନ କୃଷ୍ଣ ରସକଲ୍ଲୋଳରେ ଲେଖିଛନ୍ତି।
କେମିତି?
ପଦଟିଏ ଛାନ୍ଦ ଦବା। କମଳ ବଦନୀ ପସନ୍ତେ କମଳେ ହୋଇଲେ ଚଞ୍ଚଳ, ଆଉ କୁବଳୟ ଧୈର୍ଯ୍ୟ ହୋଇ ତରଳ କେବଳ ଯେ ଯାହାକୁ ଗୁଣେ ବଳ। କମଳବଦନୀ ବୋଲେ ପଦ୍ମବଦନୀ ଝିଅମାନେ କମଳ କି ଜଳରେ ପ୍ରବେଶ କରିବା ମାତ୍ରେ କମଳେ ହୋଇଲେ ଚଞ୍ଚଳ, ପାଣି ଚହଲି ଗଲା, ପଦ୍ମ ମାନେ ଧୋଲୁଛନ୍ତି।
ହଁ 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 ହଁ
ଦୀନକୃଷ୍ଣଙ୍କର ଚିନ୍ତାଧାରା, ପଦ୍ମ କହୁଛି ଏ ଝିଅମାନଙ୍କର ମୁଖ ସହିତ ମୁଁ କେବେ ସମାନ ହୋଇପାରିବି ନାହିଁ। ଦେଖ, ହାସ କୌତୁକ ବେଳେ ବେଳେ ଆମକୁ ଦୁଃଖ ଆଣିଦିଏ।
ଦିଏ।
ପିଲାମାନେ ସ୍ନାନ କରୁଛନ୍ତି, ହଠାତ୍ ଏକ ଅଦ୍ଭୁତ ଘଟଣା ଘଟିଲା।
କଣ ଘଟିଲା?
ସଂସ୍କୃତ ଭାଗବତରୁ ଶ୍ଲୋକଟି ଆଣିବା। ଲେଖିଲେ, ବୀକ୍ଷଂ ବ୍ରଜନ୍ତ ଗିରିଶ ସଦେବ୍ୟା ବୃଷସ୍ଥିତ ସହ ସ୍ୱତୀର୍ଯବାଂସାଂସି ପର୍ଯ୍ୟଧୁ ପୀଡ଼ିତା ସ୍ତ୍ରୀୟ ଅଛୁ।
ଆଜ୍ଞା।
ଚାହିଁଦେଲେ ଝିଅମାନେ।
ଠିକ।
ବୀକ୍ଷଂ ବ୍ରଜନ୍ତ ଗିରିଶ, ଦେବଦେବ ମହାଦେବ ଏବଂ ମା ପାର୍ବତୀ ବୃଷଭ ପୃଷ୍ଠରେ ବସି ସେଇ ପଥ ଦେଇ ଗମନ କରୁଛନ୍ତି। ମଙ୍ଗଳମୟ ଶିବଙ୍କୁ ଦେଖି ସମସ୍ତେ ତରତର ହୋଇ ବାହାରି ଆସିଲେ ପୁଷ୍କରିଣୀ ସରୋବର କୂଳକୁ। ସମସ୍ତେ ଶିବଙ୍କୁ ଦେଖି ନମସ୍କାର କରୁଛନ୍ତି।
ନମସ୍କାର।
ଖଣ୍ଡ ପରଶୁଦଣ୍ଡ ମଣ୍ଡିତ ତ୍ରିଶୂଳ ତାଣ୍ଡବକାରୀ ହେ ସଦାଶିବ,
ତାଣ୍ଡବକାରୀ ସଦାଶିବ,
ଖଣ୍ଡ ମଧୁର୍ଗତି ଆଏ ପଶୁପତି ବ୍ରହ୍ମାଣ୍ଡେ ବିଖ୍ୟାତ ନାମ ତବ,
ବ୍ରହ୍ମାଣ୍ଡେ ବିଖ୍ୟାତ ନାମ ତବ,
ଶିରେ ମନ୍ଦାକିନୀ ନନ୍ଦୀ ସଙ୍ଗେ ଘେନି ରଙ୍ଗେ ବିଜେ କର
ସମସାନ, ରଙ୍ଗେ ବିଜେ କର ସମସାନ,
ଆଏ ପଶୁପତି କେନ ମିନତି ଦୁଃଖୀ ଦୁଃଖ କର ବିମୋଚନ,
ଦୁଃଖୀ ଦୁଃଖ କର ବିମୋଚନ।
ପାର୍ବତୀ ତ ବିଦାୟ ନେଇ ଚାଲିଗଲେ।
ହଁ ହଁ
ଯେତେବେଳେ ଝିଅମାନେ ଚାହାନ୍ତି, ଗୋଟେ ଭ୍ରମାତ୍ମକ ଭାବଧାରା ସୃଷ୍ଟି ହେଇଛି। ସଂସ୍କୃତ ଭାଗବତ ପ୍ରମାଣ କରନ୍ତି। କଣ ହେଇଛି?
କଣ?
ଲେଖିଲେ, ଶର୍ମିଷ୍ଠା ଜାନାତି ବାସୋ ଗୁରୁପୁତ୍ର୍ୟା ସମବୟ ସୁୟଂମତ୍ୱା ପ୍ରକୁପିତା ଦେବଯାନୀ ଦ୍ରମ ଭବିତ। ସମସ୍ତେ ବସ୍ତ୍ର ଏକତ୍ରିତ କରି ରଖିଥିଲେ।
ରଖିଥିଲେ।
ଯେତେବେଳେ ଚାହିଁଦେଲେ ରାଜକୁମାରୀ ଏ ଶର୍ମିଷ୍ଠା, ସିଏ ପିନ୍ଧି ଦେଇଛନ୍ତି ଦେବଯାନୀଙ୍କର ବସ୍ତ୍ର।
ବସ୍ତ୍ର।
ଦେବଯାନୀଙ୍କର ବସ୍ତ୍ରକୁ ପରିଧାନ କରିଛନ୍ତି ରାଜକୁମାରୀ ଶର୍ମିଷ୍ଠା।
ହେଲା।
ଚାହିଁଦେଲା ଦେବଯାନୀ, କହିଲା, ଏ ଶର୍ମିଷ୍ଠା, ତୁ ସାଧାରଣ ଜଣେ ଶୂଦ୍ରର କନ୍ୟା ହେଇ ମୁଁ ବ୍ରାହ୍ମଣ କନ୍ୟା, ତୁ ମୁଁ ବସ୍ତ୍ରକୁ ପରିଧାନ କଲୁ। ଗୋଟିଏ କଥା କହିବି, ନାରୀ କବି ଅପର୍ଣ୍ଣା ଦେବୀରାଣୀ ବହିରେ ଲେଖିଛନ୍ତି, କହିଲେ, କେଡ଼େ ତ ବଡ଼ାଇ ଶୂଦ୍ରାଟାଏ ହୋଇ, ସାନ ବଡ଼ ମାନ୍ୟ ନାହିଁ ତୋହର,
ସାନ ବଡ଼ ମାନ୍ୟ ନାହିଁ ତୋହର, ନାହିଁ ତୋହର, ସାନ ବଡ଼ ମାନ୍ୟ ନାହିଁ ତୋହର,
ସାନ ବଡ଼ ମାନ୍ୟ ତୁଇ ଦ୍ୱିଜ କନ୍ୟା ନାହିଁ କିଲୋ ଜଣା, ପିନ୍ଧିଲୁ ତୁ ଲାଗି ବସନ ମୋର,
ପିନ୍ଧିଲୁ ତୁ ଲାଗି ବସନ ମୋର।
ଶର୍ମିଷ୍ଠା ଡାକିଲା, ଗୁରୁନନ୍ଦିନୀ, ଆମ ଦୁଇ ଜଣଙ୍କ ମଧ୍ୟରେ କଳି କରିବା ଭୁଲ।
ହଁ ହଁ ନା, ନା।
ଏହାକୁ ଆପଣମାନଙ୍କର ବୈଦିକ ବିଚାରଧାରା ଋଗ୍ବେଦ କହନ୍ତି। ଶର୍ମିଷ୍ଠା ବୁଝେଇଲା, ମିଥୋ ବିଘ୍ନାନାଂ ଉପୟାନ୍ତୁ ଘାତମ।
ସରଳ କରନ୍ତୁ।
ନିଜ ନିଜ ଭିତରେ କଳି କରୁଥିବା ଦ୍ୱୟ ପକ୍ଷ ଏମାନେ କ୍ଷତି ସହନ୍ତି।
ହେଲା।
ମୁଁ ବେଦରୁ ଗୋଟିଏ କଥା କହିଛି। ଆମେ ଏ ଯୋଉ ପାଲା ଗାଉଛେ, ଆମ ସହିତ ଯିଏ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆଜି ଅଛନ୍ତି ଗାୟକ ବେଦବ୍ୟାସର ବିଶାରଦ ରମେଶ ଚନ୍ଦ୍ର ପଣ୍ଡା, ତାଙ୍କର ଆଉ ଗୋଟିଏ ଉପାଧି ମଧ୍ୟ ଅଛି, ଗାୟକ ଜ୍ଞାନ ଭୂଷଣ।
ପଣ୍ଡା ମହୋଦୟ, ଭୂଷଣମ।
ଆମେ ଗୋଟେ କଥା ଏଇଠି ପଚାରିବା।
ପଚାରନ୍ତୁ।
ମୁଁ ବେଦରୁ ଧାଡ଼ିଏ କହିଛି। ବେଦ ହଉଛି ଚାରି, ଋକ୍, ଯଜୁ, ସାମ, ଅଥର୍ବ।
ଚାରି।
ଏ ଚାରି ଗୋଟି ବେଦର ସିଦ୍ଧାନ୍ତ ମନ୍ତ୍ର ସଂଖ୍ୟା 20,379। ଆପଣମାନେ କେହି ୟାକୁ ବିଚାର କରନ୍ତୁ। ଓଡ଼ିଶାର ଦର୍ଶକମାନେ ଯିଏ ପାଲା ଦେଖୁଛନ୍ତି, ଖାତାରେ ଲେଖି ରଖନ୍ତୁ। ଋଗ୍ବେଦର ମନ୍ତ୍ର ସଂଖ୍ୟା 10,552, ଯଜୁର୍ବେଦର ମନ୍ତ୍ର ସଂଖ୍ୟା 1985, ଆଉ ସାମବେଦ ମନ୍ତ୍ର ସଂଖ୍ୟା, ଅଥର୍ବ ମନ୍ତ୍ର ସଂଖ୍ୟା, ଇଏ ସବୁକୁ ମିଶାଇ ଦେବ 20,300 ଆଜ୍ଞା 79 ହେଉଥିବ। ମହାଶୟ ଆସିଲେ କହିବେ।
ଠିକ ଠିକ।
ଏ ସାମବେଦ ଆଉ ଅଥର୍ବ ବେଦର ମନ୍ତ୍ର ସଂଖ୍ୟା ମିଶିବ, ଆଉ ଆମେ ହିସାବ କରିବା 20,379 ହଉଛି କି ନାହିଁ। ଇଏ ଦୁଇ ଝିଅଙ୍କ ମଧ୍ୟରେ ଯେତେବେଳେ କଳି ସୃଷ୍ଟି ହେଲା, ପ୍ରବଳ କଳି ସୃଷ୍ଟି ହେଲା। ଆମେ ଜାଣିଛେ, ଦେବଯାନୀ ଡାକିଲା, ଏ ଶର୍ମିଷ୍ଠା ଡାକିଲା ରାଜକୁମାର ଏ ଆଚାର୍ଯ୍ୟ ନନ୍ଦିନୀ।
ନନ୍ଦିନୀ।
ଇଏ କି କଥା?
ହଁ।
ମଣିଷ ଭିତରେ ଜାତି କିଛି ନାହିଁ।
ନା।
ଭଗବତ ଗୀତା କହନ୍ତି, ଚାତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗ।
କଣ?
ବୈଦିକ ବିଚାରଧାରାକୁ ଗଲେ ବର୍ଣ୍ଣ ହଉଛି ଚାରି। ମଣିଷ ଭିତରେ ଜାତି କିଛି ବଡ ସାନ ନାହିଁ।
ନାହିଁ। ନା।
କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ଦେବଯାନୀ ଧିକ୍କାର କରିବାରେ ଲାଗିଲା, ପ୍ରଫୁଲ୍ଲ କୁମାର ପାତ୍ର ଗୋଟେ ବହି ଲେଖିଛନ୍ତି ଅନୁପ୍ରାସରେ ଅନନ୍ୟା ଅଭିମାନୀ। ଏଇଠୁ ଗୋଟିଏ କଥା ମୁଁ କହୁଛି, କେତେ ସମ୍ଭାଳିବ ଦେବଯାନୀର କଟୁ ଭାଷାକୁ, କେତେ ସହିବ? ଶର୍ମିଷ୍ଠା ସେଇଥିପାଇଁ ଲେଖିଛନ୍ତି।
ହେଲା।
କହିଲେ, ଅସମ୍ଭାଳ ହେଲେ ତଟିନୀ ତାର ବକ୍ଷ ଜଳ
ତାର ବକ୍ଷ ଜଳକୁ।
ଅବିଳମ୍ବେ ଦିଏ ଆଡ଼େଇ ବେଢ଼ି ବେନି। ନଈରେ ଅଧିକ ପାଣି ହେଲେ ବନ୍ଧ ଭାଙ୍ଗିଲା ଭଳି ଅସହ୍ୟ କଥା ଯେତେବେଳେ ଶୁଣିଲା, ହୃଦୟ ଭଗ୍ନ ହେଇଗଲା ଆଜି ଶର୍ମିଷ୍ଠାର। ଆପଣମାନଙ୍କର ସଂସ୍କୃତ ଭାଗବତ ଚାହିଁଲା ଶର୍ମିଷ୍ଠା, କହିଲା, ଦେବଯାନୀ, ବହୁତ କହିଲୁ, ସାବଧାନ।
ସାବଧାନ।
ସାବଧାନ। ଆତ୍ମବୃତ ଅଭିଜ୍ଞାୟ କଥସେ ବହୁ ଭିକ୍ଷୁକି କିଙ୍ଗ ପ୍ରତୀକ୍ଷସେ ସ୍ମାକ ପୁରାଣ ଭଳି ଭୁଜ ଯଥା। ନିଜକୁ ଆଗ ପଚାର।
ପଚାର।
ହେ ଦେବଯାନୀ, ତୁ ଭିକ୍ଷୁକି? ମୋ ବାପା ବୃଷପର୍ବା ନିକଟରେ ହାତ ନ ପାତିଲେ, ମନ୍ତ୍ର ନ ପଡ଼ିଲେ ତୋ ବାପାକୁ ଖାଇବାକୁ ମିଳିବ ନାହିଁ। ସେ ଦେବଯାନୀ ବୋଲେ, ଲସୁଦ୍ରାଣୀ, ନଥିଲେ ମୋ ପିତା ଦାନବ ବଂଶ,
ନଥିଲେ ମୋ ପିତା ଦାନବ ବଂଶ।
ଦେବ ବସ୍ତ୍ରାଘାତେ ଗୋଟିଏ ନଥାନ୍ତେ, ଲଭି ସାରନ୍ତେଣି ସକଳେ ଧ୍ୱଂସ।
ଲଭି ସାରନ୍ତେଣି ସକଳେ ଧ୍ୱଂସ।
ଠିକ ଅଛି, ଦେଖିବା।
ଦେଖିବା।
ଏବେ ତୋର ଶକ୍ତି ଅଧିକ କି ମୋର ଶକ୍ତି ଅଧିକ?
ନା।
ଦେବଯାନୀକୁ ଆଦେଶ ଦେଲା ହଜାରେ ସଖୀଙ୍କି ଶର୍ମିଷ୍ଠା କଲା, ଝିଅ ମାନେ ବାନ୍ଧେ ଦେବଯାନୀ, ଦେଖିବା।
ହଁ।
ମୁଁ ହୀନ ବଂଶର ଝିଅ କି ଇଏ ଦେବଯାନୀ ହୀନ ବଂଶର।
ନା, ଦେବଯାନୀ।
ବାନ୍ଧିଲେ।
ବାନ୍ଧିଲେ।
ଆମେ କଥାଟିଏ ଧାଡ଼ିଏ କହି ଆମ କଥା ଏଇଠି ନେଇଯିବା। କଣ କଲେ? ଶର୍ମିଷ୍ଠା ପ୍ରାକ୍ଷିପତ କୂପେ ଦେବ ବାସମାଦାୟ ମନ୍ୟୁନା। ହାତ ଗୋଡ଼ ବାନ୍ଧି ଦେବଯାନୀର କୂଅରେ ପକେଇଦେଲେ, ବସ୍ତ୍ରଟା କାଢି ନେଲେ। ସେଇଠି ଦେବଯାନୀ ପଡିଛି।
ହେଲା।
ଦୁଃଖ ଠିକିଲେ ମଣିଷ ଶିଖନ୍ତି।
ହଁ ହଁ ହେଲା।
ଦେବଯାନୀ ପଡିଛି, କାନ୍ଦୁଛି। ଆମ କଥା ଏଇଠି ରଖିଲେ, ପ୍ରଶ୍ନଟିଏ ରହିଛି।
ହେଲା।
ମହାଶୟ ଆସିଲେ କହିବେ।
ହଁ।
ଦିବଙ୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ପଦଟା ବୋଲି ଆମ ମାର୍ଗରେ ଆମେ ଯିବା।
ଏଇ।
ନା। ବିଶ୍ୱ ବିହାରୀ ହେ ନିସ୍ୱ ଗୁହାରୀ କୁ ଶୁଣ।
ବିଶ୍ୱ ବିହାରୀ ହେ ବିଶ୍ୱ ଗୁହାରୀ ଶୁଣ।
ଈଶ୍ୱର ବୋଲି କିଶ୍ୱର କାଳରୁ ପାଶୋରି ନାହିଁ ଗୁଣ।
ବିଶ୍ୱ ବିହାରୀ ହେ ଈଶ୍ୱର ଗୁହାରୀ ବିଶ୍ୱ ବିହାରୀ ହେ।
ଶୁଣ।
ବିଶ୍ୱ ବିହାରୀ ହେ ଈଶ୍ୱର ଗୁହାରୀ।
ଗାୟକ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡାଙ୍କୁ ସାଧୁବାଦ ଦେଉଛି। ଗୁରୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ସେ ଲଢ଼ୁଛନ୍ତି ଏବଂ କହୁଛନ୍ତି ବାପସେ ବେଟା ଜେଦା। ଗୁରୁ ମଧ୍ୟ ହାରିଗଲା ଆନନ୍ଦ, ଏ ଦେଶର ପରମ୍ପରା। ତେଣୁ ମୁଁ ଖୁସି, ଗୁରୁ କ'ଣ କରିବେ ଦେଖିବା। କିନ୍ତୁ ମୁଁ ଗୁରୁଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଉଛି ଯେ ଏଭଳି ଜଣେ ଯୁବକ ଉତ୍ସାହୀ ଶିଷ୍ୟଙ୍କୁ ସେ ଦେଇଛନ୍ତି, ଭଲ ଚୌପଦୀ ଗୁଡ଼ିକ କଲେ। ତେଣୁ ସେ ଯାହା ହଉ, ପୁରୁଙ୍କ କଥା ଯେଉଁ ଆଲୋଚନା ଏପର୍ଯ୍ୟନ୍ତ କିନ୍ତୁ ଆସିନି। ପୁରୁ କିଏ ଏକଥା ହେଇନାହିଁ। ଶର୍ମିଷ୍ଠା ଆଲୋଚନା ହେଇଯାଇଛି, ବୃଷପର୍ବା ଆଲୋଚନା ହେଇଯାଇଛି, ଶୁକ୍ରାଚାର୍ଯ୍ୟ ହେଇଯାଇଛନ୍ତି, କିନ୍ତୁ ମହାଭାରତର ଏଇ ଯେଉଁ ବିରାଟ କାହାଣୀର ଅପୂର୍ବ ନାୟକ, ମହାନ ନାୟକ ପୁରୁ, ତାଙ୍କ କଥା ଆଲୋଚନା ହେଇନାହିଁ। ତେଣୁ ଗୁରୁ ଆସିଲେ ପୁରୁଙ୍କ କଥା କହିବେ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆପଣ ବିଦା ହେଇକି ଯିବେ। ଆପଣଙ୍କ ଗୁରୁଙ୍କୁ ଆମେ ବର୍ତ୍ତମାନ ପରଖିବା, ଆମେ ନୁହେଁ, ଶ୍ରୋତାମାନେ ପରଖିବେ। ଜୟ ଜଗନ୍ନାଥ। ମୁଁ ଏହା ପୂର୍ବରୁ ଆପଣମାନଙ୍କୁ କହିଥିଲି, ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା, ତାଙ୍କୁ ତ ଧନ୍ୟବାଦ ଦେଉଛି, ତାଙ୍କ ଗୁରୁଙ୍କୁ ବି ଧନ୍ୟବାଦ ଦେବି, କାହିଁକିନା ଗୁରୁଙ୍କ ଛାପ ନିଶ୍ଚୟ ତାଙ୍କ ଉପରେ କିଛି ପଡ଼ିଛି। ତେଣୁ ଆମେ ଦେଖୁଛୁ ଯେ ପାଲାର ଧାରା, ତେବେ ବର୍ତ୍ତମାନ ଏପର୍ଯ୍ୟନ୍ତ ଧାରା ଆମ ଆଖି ଆଗରେ ସ୍ପଷ୍ଟ ହେଇନି, କାହିଁକିନା ଧାରା ବର୍ତ୍ତମାନ ଛିଡ଼ା ହେଇଛନ୍ତି। ତେଣୁ ବର୍ତ୍ତମାନ ସିଏ ହେଉଛନ୍ତି ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା। ପୁରୁ କଥାଟା ମୁଁ ଆପଣଙ୍କୁ କହିଲି ଯେ ପୁରୁ ଏପର୍ଯ୍ୟନ୍ତ ଆଲୋଚନାକୁ ଆସିନଥିଲେ। ପୁରୁ ଏକ ମହାନ ଚରିତ୍ର, ସେ ବିଷୟରେ ଆପଣଙ୍କୁ ମୁଁ କହୁନାହିଁ। ଦୁଇ ଗାୟକ କହିବେ କାହିଁକି ସେ ମହାନ। ପୁରାଣରେ ଆମର ପୁରୁ ଅଛନ୍ତି, ପୁରୁ ରବା ଅଛନ୍ତି।
ପୁରୁରବା ଏପର୍ଯ୍ୟନ୍ତ ଆସିନାହାନ୍ତି। କୌଣସି ଗାୟକ ଏପର୍ଯ୍ୟନ୍ତ ପୁରୁରବାକୁ ଆଣିନାହାନ୍ତି କି ପୁରୁରବା ଉର୍ବଶୀ କଥା କହିନାହାନ୍ତି। ତେଣୁ ପୁରୁ କାହିଁକି ହେଲେ, ନାମ କାହିଁକି, କ'ଣ ତାଙ୍କର ମର୍ଯ୍ୟାଦା, ପୁରୁ ଆଉ ପୁରୁଷୋତ୍ତମ ଭିତରେ ତଫାତ୍ କେତେ, କେଉଁ ଧାତୁରୁ ଇଏ ଉତ୍ପନ୍ନ ହେଇଛି, ସେ କଥା ସେ କହିବେ ବୋଲି ଆଶା କରୁଛି। ତାଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
ପରମାତ୍ମା ପରମେଶ୍ୱର ଉତ୍କଳୀୟ ଅଗଣିତ ପାଲଶ୍ରୋତା, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ଅନନ୍ୟ ବାଗ୍ମୀ ପ୍ରବର ପ୍ରଫେସର ଡକ୍ଟର ରଜତ କୁମାର କର ମହୋଦୟଙ୍କର ଏବଂ ଏଠିକାର ସମସ୍ତ ନୀରବ ଉପଭୋକ୍ତା ପ୍ରତ୍ୟେକଙ୍କର ସାମୂହିକ ଏବଂ ସାମଗ୍ରିକ ଭାବରେ ମଙ୍ଗଳ ବିସ୍ତାର କରନ୍ତୁ। ଆନନ୍ଦ ଏକବାର ହରି
ବୋଲା।
ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ତ୍ରିବେଦୈः ସାଙ୍ଗ ପଦ କ୍ରମୋପନିଷଦୈ ଗାୟନ୍ତି ଯଂ
ସାମଗା।
ଧ୍ୟାନାବସ୍ଥିତଃ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତୌ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଏକି ତୋର ବୁଝା ମଣାରେ ମନୁଆ, ଏକି ତୋର ବୁଝା ମଣା,
ଏକି ତୋର ବୁଝା ମଣାରେ ମନୁଆ, ଏକି ତୋର ବୁଝା ମଣା।
ଜାଣୁ ଜାଣୁ ଯାହା
ଖଣାରେ ପଡୁଛୁ, ଜାଣୁ ଜାଣୁ ଯାହା ଖଣାରେ ପଡୁଛୁ,
ବିଷକୁ ମଣୁଛୁ ପଣାରେ
ମନୁଆ, ଏକି ତୋର ବୁଝା ମଣା, ଏକି ତୋର ବୁଝା ମଣାରେ ମନୁଆ, ଏକି ତୋର ବୁଝା ମଣା।
ଯାହା ହେଉ, ପ୍ରଥମ ପର୍ଯ୍ୟାୟରେ ମୋର ଶ୍ରଦ୍ଧେୟ ଆୟୁଷ୍ମାନ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ଗାୟକ ବେଦ ବାଚସ୍ପତି, ବହୁ ଶ୍ରମ ସ୍ୱୀକାର କରି ସେ ତାଙ୍କର ବିଷୟ ପ୍ରବାହ ଜାରି ରଖିଥିଲେ।
ହେଉ।
କିନ୍ତୁ ଯସ୍ୟ ନାସ୍ତି ସ୍ୱସ୍ୟ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିମ୍ କରିଷ୍ୟତି। ଠିକ ସେଇ ନ୍ୟାୟରେ ସେ ଅଶେଷ ଶାସ୍ତ୍ର ଅଧ୍ୟୟନ କରିଛନ୍ତି। ସେ ଦୃଷ୍ଟିକୋଣରୁ ସେ ସାଧୁବାଦାର୍ହ। କିନ୍ତୁ ଏତେ ନିଶଙ୍କାରେ ଗାଇବା ଠିକ ନଥିଲା, କାରଣ ମୁଁ ସେପଟେ ଉପସ୍ଥିତ ଥିଲି।
ନା। କଥା ଗୋ?
ତେଣୁ ପରେ ତ ଗୁରୁ ଆସିବେ, ପୁରୁ ଆସିବେ, ତାହା ଆମର ସମୀକ୍ଷକ ମହୋଦୟଙ୍କର ନିର୍ଦ୍ଦେଶନା।
ଆମେ ପୁରୁକୁ ଆଣିବୁ।
ତେବେ ଗୁରୁ ଧର୍ମ ପାଳନ କରିବା ମଧ୍ୟ ଆମର ଏଠି କର୍ତ୍ତବ୍ୟ। କବିମାନେ ଲେଖିଛନ୍ତି, କବିଙ୍କର ସେ ପ୍ରତିନିଧି ସୂତ୍ରରେ ଗାଇଲେ, ଏହା ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ।
ନା।
ତଥାପି ସଂସ୍କାରର ଆବଶ୍ୟକତା ଅଛି ଯେ ଯେତେବେଳେ କହୁଛି ଦେବଯାନୀ ଶର୍ମିଷ୍ଠାକୁ ଯେ ତୁ ଶୂଦ୍ରା, ଏ କଥା ଟିକେ ମତେ ତ୍ରୁଟିଯୁକ୍ତ ମନେ ହେଲା, କାରଣ ସେ କ୍ଷତ୍ରିୟା।
ଶୂଦ୍ରା।
ଏ ତ କବୟତ୍ରୀ ମହୋଦୟ ଲେଖିଛନ୍ତି, ତାକୁ ଆଧାର କରି ସେ ମହାଶୟ ଗାଇଲେ। ମାତ୍ର ସେ ଶୂଦ୍ରା ନଥିଲେ, ସେ ଥିଲେ କ୍ଷତ୍ରିୟା। ଏଇଟା ମୋର ଗୋଟେ ଗଠନମୂଳକ ମତାମତ। ସମାଲୋଚନା ବୋଲି ବୁଝିବା ଭୁଲ ହବ, ଏଇଟା ପରାମର୍ଶ।
ପରାମର୍ଶ।
ଆଚ୍ଛା, ତେବେ କୂଅ ଭିତରେ ନିକ୍ଷେପ କରିଦେଇ ଦେବଯାନୀଙ୍କୁ ଶର୍ମିଷ୍ଠା ସଖୀମାନଙ୍କ ଗହଣରେ ଫେରିଯାଇଛି। ବିଷୟ ଏଇଠି ତାଙ୍କ ରହିଛି। ମୋ ପାଇଁ ପୁଣି ଏକ ବୈଦିକ ପ୍ରଶ୍ନ।
ପ୍ରଶ୍ନ, ହଁ।
ହଉ।
ତେବେ ଏକ ରହସ୍ୟାତ୍ମକ କଥା, କୌତୂହଳପୂର୍ଣ୍ଣ କଥା ଯେ ମା ଆଗରେ ମାମୁଁ ଘର କଥା କହିବା ଯେପରି, ବୈଦିକ ପ୍ରଶ୍ନ ମୋ ଆଗରେ ବାଢ଼ି ବସିବା ହଉଛି ଠିକ ତଥାପି ବୈଧାନିକତାକୁ ସମ୍ମାନ ଜଣାଇବା ଆମର ନୀତିଗତ କର୍ତ୍ତବ୍ୟ।
ସେଇପରି ଆଉ।
ବେଦ ଚାରି।
ଚାରି ଆଜ୍ଞା।
ଋଗ୍ବେଦ, ସାମବେଦ,
ଏକ,
ଦୁଇ, ତିନି, ଚାରି।
ଯଜୁର୍ବେଦ ଆଉ ଅଥର୍ବ ବେଦ। ଋଗ୍ବେଦ ହେଲା ଜ୍ଞାନକାଣ୍ଡ, ସାମବେଦ ହେଲା ଉପାସନା କାଣ୍ଡ, ଯଜୁର୍ବେଦ ହେଉଛି କର୍ମକାଣ୍ଡ, ଅଥର୍ବ ବେଦ ହେଉଛି ବିଜ୍ଞାନ କାଣ୍ଡ। ତେବେ ଋଗ୍ବେଦ ଆଉ ଯଜୁର୍ବେଦ ପ୍ରସଙ୍ଗରେ ସେ ଅବତରଣ କରିଛନ୍ତି। ମନ୍ତ୍ର ସଂଖ୍ୟା କେତେ ତାହା ମଧ୍ୟ ସେ ଦର୍ଶାଇ ଦେଇଛନ୍ତି। ଆମ ପାଇଁ ଯୋଡ଼ିଏ ପ୍ରଶ୍ନ ଯଥାକ୍ରମେ, ସାମବେଦର ମନ୍ତ୍ର ସଂଖ୍ୟା କେତେ, ଅଥର୍ବ ବେଦର ମନ୍ତ୍ର ସଂଖ୍ୟା କେତେ, ତାହା ହୁଏତ ଶୁଣିବା ପାଇଁ ସେ ପ୍ରତୀକ୍ଷମାଣ, ସେ ଏକାକୀ ନୁହନ୍ତି, ଆପଣମାନଙ୍କର ମଧ୍ୟ ଉତ୍ସୁକତା ରହିଥିବ। ତେବେ ଆଜ୍ଞା, ସାମବେଦର ମନ୍ତ୍ର ସଂଖ୍ୟା ହେଉଛି 1875। ଆଉ ଅଥର୍ବ ବେଦର ମନ୍ତ୍ର ସଂଖ୍ୟା ହେଉଛି 5977। ତେବେ ସେ ଯାହା ହେଉ, କୂପ ନିକ୍ଷିପ୍ତା ଏବଂ ଭୂତା ଦେବଯାନୀ ଚିତ୍କାର ଛାଡୁଛି ସାହାଯ୍ୟ ପ୍ରାପ୍ତି ପାଇଁ।
ହଉ,
ତେଣେ ସଖୀମାନଙ୍କୁ ସାଙ୍ଗରେ ଧରି ଶର୍ମିଷ୍ଠା ପ୍ରତ୍ୟାବର୍ତ୍ତନ କରିଛି ସ୍ୱରାଜ୍ୟକୁ। ଏଇଭଳି ଏକ ପରିସ୍ଥିତି ଚକ୍ର। ମୃଗୟା ବିନୋଦ ପାଇଁ ହସ୍ତି ନାର ନର ସାଇ ବାହାରି ଘନ ବିପିନେ ସାରଥି ସଙ୍ଗେ ଆରୋହୀ ସଜିତ ରଥେ ଭ୍ରମୁଥିଲେ ବନ ପଥେ, ନାଚୁଥିଲା ନେତ୍ର ନୌକା ଶୋଭା ତରଙ୍ଗେ, ସୋହେ ତୀର ସାୟକ
କରେ ସୋହେ ତୀର ସାୟକ, ଦିଶୁଥିଲେ ଭୀମକାନ୍ତ ନର ନାୟକ।
ତେବେ ରାଜା ହେଉଛନ୍ତି ହସ୍ତିନାର ସାର୍ବଭୌମ, ନାମ ଯାହାଙ୍କର ଯଯାତି।
ଯଯାତି।
ସେ ବନ ଭ୍ରମଣ କରିବା ପାଇଁ ଯାଇଛନ୍ତି ମୃଗୟା ବିନୋଦରେ। ଏକ ଭ୍ରାନ୍ତ ଧାରଣା ଆମ ମାନଙ୍କ ଭିତରେ ଥାଏ, ମୃଗୟା ଅର୍ଥ ମୃଗ ଶିକାର।
ମୃଗ ଶିକାର, ହଁ।
କିନ୍ତୁ ମୃଗ କୁହାଯାଏ ବନ୍ୟ ପଶୁମାନଙ୍କୁ। ଏକ ଇକୋ ବାଲାନ୍ସ ବା ପାରିବେଶିକ ସନ୍ତୁଳନ ରଖିବା ପାଇଁ ହିଂସ୍ରକ ପଶୁମାନଙ୍କୁ ଦମନ କରିବା ସକାଶେ କ୍ଷତ୍ରିୟମାନଙ୍କର ମୃଗ ବିନୋଦ ହେଉଛି ଅଭିପ୍ରେତ। ଏତିକି ବେଳେ ମୃଗୟା ଦିଗରେ ମନୋନିବେଶ କରିଥିବା ରାଜା ଯଯାତିଙ୍କର କର୍ଣ୍ଣ ଗହ୍ୱରରେ ଭେଦ କଲା ଏକ ଅଦ୍ଭୁତ ଶବ୍ଦ।
କଣ ସେ ଶବ୍ଦ?
ଏଇଥିପାଇଁ ଲେଖିବାକୁ ଯାଇଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ବହି ହେଉଛି ତପସ୍ୱିନୀ କାବ୍ୟ।
ଆଜ୍ଞା, ଲେଖନ୍ତୁ।
ନବରବ ଏକ କର୍ଣ୍ଣ
ରେ
ତାଙ୍କ ଜିହ୍ବାରୁ
ଲାଗି
ମୋହନ ନିୟୋଗିଲେ
ତାହାକୁ ଧରି ଚିହ୍ନିବା ଲାଗି।
ମନ ତାକୁ ଦେଖିଲା ନୁହେଁ
କପୋତ ସନା,
ନୁହଇ କୋକିଳ କାକଳି
ଅବା ବୀଣାରେ କଣ,
ନୁହେଁ ଶଙ୍ଖନାଦ ନୁହଇ
ପୁଣି ମୟୂର କେକା,
ଲଳନା କରୁଣ କଣ୍ଠର ସ୍ୱର
ନିଜର ଏକା।
ବିଚାର କଲେ ରାଜା, କପୋତର ହୁଙ୍କାର ଏଭଳି ହେବ ନାହିଁ, ବୀଣାର ମଧୁର ମୂର୍ଚ୍ଛନା ଏଭଳି ହେବ ନାହିଁ, ହୁଏତ ଶଙ୍ଖନାଦ ଏପରି ହେଇପାରିବ ନାହିଁ।
ନା, ନା। ନା, ନା। ନାଇଁ,
ନାଇଁ।
କେହି ଆର୍ତିନୀ ଅନାଥିନୀ ନାରୀ ବିପଦ କବଳରେ ପଡ଼ି ସୁରକ୍ଷା ପ୍ରାପ୍ତି ନିମିତ୍ତ ତୁହାଇ ତୁହାଇ ରଡ଼ି ଛାଡୁଛି କି?
ନାରୀ ପଡ଼ି
ଚିନ୍ତା କଲେ ରାଜା କ୍ଷାତ୍ର ଧର୍ମ ସମ୍ପର୍କରେ।
ବାବା।
ରାଜାର ଧର୍ମ କଣ?
କଣ?
ଆଜ୍ଞା?
କବି ହେଉଛନ୍ତି ଆର୍ଯ୍ୟ କ୍ଷେମେଶ୍ୱର। ବହି ହେଉଛି ଚଣ୍ଡ କୌଶିକମ ନାଟକମ।
ଆଜ୍ଞା।
ଦାତବ୍ୟଂ ରକ୍ଷିତବ୍ୟଂ ଚ ଯୋଦ୍ଧବ୍ୟଂ କ୍ଷତ୍ରିୟୈରିତି ଗୀତଃ ପୁରାଣୈର୍ମୁନିଭିଃ ରେଷ ଧର୍ମ ସନାତନ। କେହି ଯାଚଜ୍ଞାକାରୀ ଆସି ପହଞ୍ଚିଲେ ତାର ମନଗତ ଭାବନାକୁ ବୁଝି ତଦନୁରୂପ ଦାନ ଦେବା କ୍ଷତ୍ରିୟର ପ୍ରମୁଖ କର୍ତ୍ତବ୍ୟ।
ଆଜ୍ଞା, ହଁ, ଠିକ। କର୍ତ୍ତବ୍ୟ।
କେହି ସୁରକ୍ଷା ଇଚ୍ଛା ପ୍ରକଟ କରୁଥିଲେ ତାକୁ ସୁରକ୍ଷା ପ୍ରଦାନ କରିବା, ନିରାପତ୍ତା ଯୋଗାଇ ଦେବା ହେଉଛି କ୍ଷତ୍ରିୟର ଦ୍ୱିତୀୟ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତୃତୀୟ କର୍ତ୍ତବ୍ୟ ହେଲା ଯୁଦ୍ଧାଭିଳାଷୀ ବୀରମାନଙ୍କ ସହିତ ମନମତ ଲଢେଇରେ ମଗ୍ନ ହେବା।
ତେଣୁ ବିଚାର କଲେ କ୍ଷାତ୍ର ଧର୍ମ ସମ୍ପର୍କରେ ରାଜା ଯଯାତି ଯେ କେହି ଆର୍ତିନୀ ଅନାଥିନୀ ନାରୀ ଯଦି ବିପଦଗ୍ରସ୍ତା, ତାକୁ ସୁରକ୍ଷା ଯୋଗାଇବା ମୋର ନୀତିଗତ କର୍ତ୍ତବ୍ୟ। ତେବେ ଶବ୍ଦ ଯେଉଁ ଦିଗରୁ ଭାସମାନ ହୋଇ ଆସୁଥିଲା, ତେବେ ସେଇ ଦିଗରେ ରାଜା ଅଗ୍ରସର ହେଲେ। ଏତିକି ବେଳେ କୂପ ମଧ୍ୟରୁ ଶୁଣାଗଲା, କିଏ ହେ ମହାନୁଭବ? ପାଦ ଶବ୍ଦରୁ ମୁଁ ଆକଳନ କରୁଛି, ଆପଣ ନିଶ୍ଚିତ ଭାବରେ କେହି ଜଣେ ସାହାଯ୍ୟକାରୀ ବ୍ୟକ୍ତି ହୋଇଥିବେ, କିନ୍ତୁ ମୁଁ ଏକ ଅସ୍ୱାଭାବିକ ପରିସ୍ଥିତି ଭିତରେ ପଡ଼ିଯାଇଛି। ମୋର ବହିର୍ବାସ ନାହିଁ, କେବଳ ଅନ୍ତବସ୍ତ୍ର ପରିହିତା ମୁଁ। ତେଣୁ ଏ ବେଳେ ଯାହା ଗୋଟେ ଭଲ ଟିପ୍ପଣୀ ଦେଇଛନ୍ତି ଆମର ବିଚିତ୍ର ବାବୁ। ଅନ୍ୟମାନେ କହନ୍ତି ସିଧାସଳଖ ଉଲଗ୍ନ କଥା, କିନ୍ତୁ ପାଲାର ଶାଳୀନତା ଓ ମର୍ଯ୍ୟାଦା ବୋଧକୁ ବଞ୍ଚାଇ ସେ ତାଙ୍କ ନିଜ ବୌଦ୍ଧିକ ଜ୍ଞାନ କୌଶଳର ସଫଳ ପ୍ରୟୋଗ କରିଛନ୍ତି। କହିଲେ ବହିର୍ବାସକୁ ସିନା ଫିଙ୍ଗି ଦେଇଥିଲେ, ଅନ୍ତର୍ବାସ ଥିଲା। ଯାହା ଏହା ହେଉଛି ସାହିତ୍ୟର ଶାଳୀନତା। ତାକୁ ହିଁ ସାର୍ଥକ ସମାଲୋଚନା କୁହାଯାଏ, ଯୋଉଥିରେ ଦୋଷ ଆଉ ଗୁଣ ଉଭୟକୁ ଦର୍ଶାଇ ଦେବାକୁ ପଡ଼ିଥାଏ। କେବଳ ଜଣଙ୍କର ସ୍ଖଳନ ଘଟେଇବା, ଜଣକୁ ଅପମାନିତ କରିବା, ଲାଞ୍ଛିତ କରିବା, ବ୍ୟକ୍ତିତ୍ୱ କ୍ଷୁଣ୍ଣ କରିବା, ତା ସାର୍ଥକ ସମାଲୋଚନା ନୁହେଁ। ତ ଇତି ଅବସରରେ ଜାଣିଗଲେ ଯେତେବେଳେ ରାଜା ଯଯାତି ଯେ ବିବସ୍ତ୍ରା ହୋଇ ପଡ଼ି ରହିଛନ୍ତି କେହି ଜଣେ ଯୁବତୀ, ତେଣୁ ସେ ସମ୍ଭ୍ରମ ବୋଧ ରଖିବା ଲାଗି କଲେ କଣ? ଲେଖିଲେ ସଂସ୍କୃତ ଭାଗବତରେ କବି, କହିଲେ ଦତ୍ତ୍ୱା ସ୍ୱମୁତରଂ ବାସ ସେଇ ରାଜା ବିବାସ ସେ ଗୃହୀତ୍ୱା ପାଣି ନା ପାଣି ମୁଜହାର ଦୟାପରଃ। ଦୟାପର ଦୟାଶୀଳ ରାଜା ଯଯାତି ଦତ୍ତ୍ୱା ସ୍ୱମୁତରଂ ବାସମ, ତେବେ ନିଜର ଉତ୍ତରୀୟକୁ ଭିତରକୁ ନିକ୍ଷେପ କଲେ ତାକୁ ବସ୍ତ୍ରର ଆକାରରେ ପରିଧାନ କରିବା ପାଇଁ କିନା ଦେବଯାନୀ।
ବାବା ଦେବଯାନୀ।
ସେ ପର୍ଯ୍ୟାୟ ସରିବା ପରେ ଗୃହୀତ୍ୱା ପାଣି ନା ପାଣି କର ପ୍ରସାରଣ କଲେ ଏବଂ ହାତ ଦ୍ୱାରା ହାତକୁ ଧରି ଉପରକୁ ଉଦ୍ଧାର କରି ନେଇ ଆସିଲେ ରାଜା ଯଯାତି। ମନେ ପଡ଼ିଯାଏ ଗୋଟେ କଥା, ବିଚିତ୍ର ବାବୁ କହିଲା ବେଳେ କହିଦେଲେ, ମୁଁ ଟିକେ ତନଖି କରେ ପ୍ରତିଟି କଥାକୁ ଯେ ଏ ପୁଷ୍କରିଣୀ କିଏ ନିର୍ମାଣ କରିଛି। ତେଣୁ ପୁଷ୍କରିଣୀ ନିର୍ମାଣ କରାଯାଏ ନା ପୁଷ୍କରିଣୀ ଖନନ କରାଯାଏ?
ବାବା, ଏତେ ଭୁଲ।
ଭୁଲ ଭୁଲ।
ତେବେ ଇତି ଅବସରରେ ଯାହା ହଉ ତାକୁ ଉପରକୁ ଉଦ୍ଧାର କରିସାରିଲା ପରେ ଲଜ୍ଜାବତୀ ବ୍ରୀଡ଼ାବତୀ ଦେବଯାନୀ ପୁରୋଭାଗକୁ ଚାହିଁ ପାରୁନି।
ହେଲା। ପରେ ନା ନା, କାହିଁକି?
କାହିଁକି ନା ସେ ଯୋଉ ସ୍ଥିତିରେ ଅଛି, ଏଇଟା ଦୀର୍ଘ ବସ୍ତ୍ର ନୁହେଁ, ସମ୍ପୂର୍ଣ୍ଣ ଅଙ୍ଗାବୃତ ହେଇପାରୁନି।
ଅଛି। ନା, ନାଇଁ।
ତେଣୁ ରାଜାଙ୍କ ଆଡ଼କୁ ଟିକେ ଚାହୁଁଛି, ପୁଣି ତଳକୁ ମୁହଁ ପୋତି ଦଉଛି।
ମୁହଁ ପୋତି ଦଉଛି।
ଲାଜ ଲାଗୁଛି।
ବଦନ ଦିଧିତି ଥରେ ଚାଙ୍କ ଚାହିଁ ମୁଖ କଲା ଅବନତ, ଲାଜ କୁଳି ଲତା ଅଙ୍ଗେ କି ସହସା ବାଜିଗଲା କାହା ହସ୍ତ,
ବାଜିଗଲା କାହା ହସ୍ତ।
ଲାଜ କୁଳି ଲତା ଦେହରେ ହାତ ବାଜିଗଲେ ସେ ଯେପରି ଝାଉଁଳି ଯାଏ, ମଉଳି ଯାଏ, ରାଜାଙ୍କର ମୁଖ ଚନ୍ଦ୍ରକୁ ଅବଲୋକନ କରିବା ପରେ ଲଜ୍ଜାଶୀଳା ଏବଂ ଭୂତା ଦେବଯାନୀ ନିମ୍ନକୁ ମୁହଁ ପୋତି ଦେଲା। ରାଜା ବିଚାର କଲେ, ଏବେ ସୁଦ୍ଧା ମୁଁ ସନ୍ଦିହାନ, ପରିଚୟ ପୃଷ୍ଠା ଉନ୍ମୋଚିତ ହୋଇନାହିଁ, ମୁଁ ସାହାଯ୍ୟ କରିବା ପାଇଁ ତଥାପି ମୋ ଭିତରେ ଉତ୍ସୁକତା ଅଛି।
ଅଛି।
ତେଣୁ ଦେଖି ତାର ରୀତି କହନ୍ତି ରାଜନ ଏ ନୋହେ ଲଜାର
ଚଳ
ତବ ଇତି ବୃତ୍ତି
ଶୁଣିବା ଉତ୍କଣ୍ଠା ହେଉଛି ମୋର ପ୍ରବଳ, ହେଉଛି ମୋର ପ୍ରବଳ।
ନାରୀ କବି ଅପର୍ଣ୍ଣା ଦେବୀଙ୍କ ଭାଷାରେ ଦୁଇ ପରସ୍ପର ବିରୋଧୀ ଶକ୍ତି ଏତିକି ବେଳେ ଅଭ୍ୟନ୍ତରରେ ମୁଣ୍ଡ ଟେକିଲେ। ଜଣେ ହେଉଛି ଲଜ୍ଜା, ଅନ୍ୟଟି ହେଉଛି ପ୍ରେମ।
ପ୍ରେମ।
ଲଜ୍ଜା ବୋଲେ ଛିଛି ଧିକ ନାରୀ ଜନ୍ମ, କହ ନା କହ ନା
କଥା,
କି ଭାବିବେ ଯୁବା ଶେଖର ଦେଖିଲେ ତୋର ଏହି ପ୍ରଗଳ୍ଭ। ଏତିକି ବେଳେ ଲଜ୍ଜା ନିର୍ଦ୍ଦେଶନା ଦଉଛି, ଆଲୋ ଝିଅ, ତୁ ନାରୀ ଜାତିର ପ୍ରତିନିଧିତ୍ୱ କରୁଛୁ, ଲଜ୍ଜା ସମ୍ଭ୍ରମ ବୋଧକୁ ଆଦୌ ବଳି ଦିଏ ନା।
ନା ନା ନା।
ତେଣୁ ସେ ପୁରୁଷ ପ୍ରବରଙ୍କ ଆଗରେ ଫୋପାଡ଼ି ହୋଇ ପଡ଼ି ଯଦି ତୁ ପାଞ୍ଚ କଥା କହିଦେଉ, ନିଶ୍ଚିତ ଭାବରେ ସେ ଜାଣିବେ ତୁ ଗୋଟାଏ ମୁଖରା।
ମୁଖରା।
ଏତିକି ବେଳେ ପ୍ରେମ ବୋଲେ ଦର୍ଶନ ମାତ୍ରେ ବିକି ଦେଲୁ ଯାହାକୁ ଜୀବନ,
ସେ ଜୀବନ।
ନ କରୁ ତୁ ସମର୍ପଣ। ପ୍ରେମ କହୁଛି, ତୋ ପାଇଁ ଜୀବନକୁ ବାଜି ଲଗେଇଦେବା ପାଇଁ ଯିଏ ପ୍ରସ୍ତୁତ, ତାଙ୍କୁ ସାମାନ୍ୟ ବାକ୍ୟ ବିନିମୟରେ ଆଶ୍ୱାସନା ଦେବା ତୋର କଣ କର୍ତ୍ତବ୍ୟ ନୁହେଁ କି?
କର୍ତ୍ତବ୍ୟ।
ମାନନୀୟ ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଦେବଯାନୀ ଏତିକି ବେଳେ କହିଲା ଯେ ମୁଁ ହେଉଛି ଅସୁର ଗୁରୁ, ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପାଳିତା କନ୍ୟା, ନାମ ମୋର ହେଉଛି ଦେବଯାନୀ। ତେବେ ଇତି ଅବସରରେ ହୁଏତ ଦେବଯାନୀକୁ ପୂର୍ଣ୍ଣ ରୂପେ ଆଶ୍ୱାସନା ଦେଇଛନ୍ତି ରାଜା ଯଯାତି। କହିଲେ, ତୁମେ ଏ ସମୟରେ ହତଚକିତ ହବାର କୌଣସି କାରଣ ନାହିଁ। ଚାହିଁଲେ ତୁମ ରାଜ୍ୟକୁ ନେଇକି ମୁଁ ଛାଡ଼ି ଦେଇକି ଆସିବି। କେଉଁ ପରିସ୍ଥିତିରେ ପଡ଼ିଥିଲେ କ'ଣ, ସେ ସମସ୍ତ ଇତିବୃତ୍ତି ଦେବଯାନୀ ତୁଣ୍ଡରୁ ଶୁଣି ଦେଇଛନ୍ତି। କିନ୍ତୁ ସେତେବେଳେ ସେ ରାଜି ହେଉନାହାନ୍ତି, କାରଣ ମନ ଭିତରେ କ୍ରୋଧ ସଞ୍ଚାରିତ ହୋଇଛି। ଯଦି ସିଏ ଯଯାତିଙ୍କ ସହିତ ତାଙ୍କ ପୁରକୁ ପ୍ରତ୍ୟାବର୍ତ୍ତନ କରି ଯାଆନ୍ତି, ମନର କ୍ରୋଧ ହୁଏତ କିଛି ମାତ୍ରା କମି ଯାଇପାରେ। ଦେବାଙ୍କର ଯେତେବେଳେ ଏ କାରନାମା ସବୁ ଚାଲିଥିଲା, ହୁଏତ ଏ ଝିଅର ପ୍ରତିକ୍ରିୟାର ପ୍ରତିଫଳନ କ'ଣ ଆଗକୁ ହବ, ଅନେକ ପ୍ରଶ୍ନବାଚୀ। ତେବେ ସେ ଯାହା ହେଉ, ଝିଅର ପ୍ରତ୍ୟାବର୍ତ୍ତନ କାହିଁକି ବିଳମ୍ବ, ସେଇଥିପାଇଁ ଶୁକ୍ରାଚାର୍ଯ୍ୟ ଘୂର୍ଣ୍ଣିକା ନାମ୍ନୀ ଜଣେ ଦାସୀକୁ ପଠେଇଛନ୍ତି, ଧାଇକୁ ପଠାଇଛନ୍ତି। ଏବଂ ଧାଇ ଆସିକି ମଧ୍ୟ ସିଏ କହିଛି ଯେ ପିତା ଆପଣଙ୍କ ପାଇଁ ବ୍ୟାକୁଳ, ଆପଣ ମୋ ସହିତ ତୁରନ୍ତ ଆସନ୍ତୁ। ତା ଆଗରେ ସେଇ ଜିଦି ସେ କରି ବସିଲା, ମୁଁ ଯିବାକୁ ଚାହେଁ ନା, ଲୋଡ଼ା ଅଛି ତ ବାପା ମୋ ପାଖକୁ ଆସନ୍ତୁ।
ଆସନ୍ତୁ।
କ୍ରୋଧରେ ଶାଳୀନତା ନଷ୍ଟ ହେଇଯାଏ, ହିତାହିତ ବିଚାର ଶୂନ୍ୟ ହୋଇଯାଏ। ତେବେ ଯାହା ହେଉ, ଶୁକ୍ରାଚାର୍ଯ୍ୟ ଆଗମନ କଲେ। ତେବେ ପୁଅରେ ଶୁକ୍ରାଚାର୍ଯ୍ୟଙ୍କୁ ଟିକେ ଉସ୍କେଇଛି ଏବେଳେ ଦେବଯାନୀ, କହିଲେ ଏ ରାଜ୍ୟରେ ଆମେ ରହିବା ଉଚିତ ନୁହେଁ। ତେବେ ଗୋଟାଏ କଥା ପୂର୍ବରୁ ହୁଏତ ମୁଁ କହିବା ଉଚିତ ଥିଲା ଯେ ଏ ଯୋଉ ଔଷନସୀ ବୋଲି କୁହାଯାଇଛି କାହାକୁ ନା ଦେବଯାନୀଙ୍କୁ, ତଂ ବୀର ମାହୁ ଔଷନସୀ। ତେବେ ସେହି ବୀରଙ୍କୁ ଔଷନସୀ କହିଲା, ବୁଝିଲା କି? ଏଇ ଯୋଉ ଔଷନସୀ ଶବ୍ଦ କାହିଁକି ରହିଲା ଦେବଯାନୀ କ୍ଷେତ୍ରରେ, ତେବେ ୟାର ଟିକେ ସନ୍ଦେହ ରହିଛି। ସେ ସନ୍ଦେହ ନିରାକରଣ କରିବେ ଆମର ସଦା ବିଚିତ୍ର ବାବୁ, ଏ ଆଶା ରଖୁଛି ତାଙ୍କ ପ୍ରତି।
ଆପଣ ଆମ ଗାୟକଙ୍କୁ ପ୍ରଶ୍ନ ପଚାରିଲେ, ମୁଁ ଆପଣ ଗାୟକଙ୍କୁ ପ୍ରଶ୍ନଟି ପଚାରିବି।
ଆଚ୍ଛା, ଠିକ ଅଛି, ପଚାର।
ଆପଣ ନୃସିଂହାଷ୍ଟକ ବାଦ୍ୟ ଖଣ୍ଡେ ବଜାନ୍ତୁ।
ଆଚ୍ଛା ବ୍ରହ୍ମାନନ୍ଦ।
ଆଜ୍ଞା।
ତୁମେ ଆମ ବାୟକ ମହାଶୟଙ୍କୁ ଯେଉଁ ପ୍ରଶ୍ନ କରିଥିଲ ବାଦ୍ୟ ପରିବେଷଣ କରିବା ପାଇଁ, ତାଙ୍କ ବାଦ୍ୟ ପରିବେଷଣ ତୁମେ ସନ୍ତୁଷ୍ଟ ତ?
ଆଜ୍ଞା, ସନ୍ତୁଷ୍ଟ।
ତେବେ ଠିକ ଅଛି। କେତେ ଦିନ ପାଇଁ ଭବ ରଙ୍ଗମଞ୍ଚେ ନାଟୁଆ ସାଜିଛୁ ବାୟାରେ,
କେତେ ଦିନ ପାଇଁ ଭବରଙ୍ଗ ମଞ୍ଚେ ନାଟୁଆ ସାଜିଛୁ ବାୟାରେ,
ଜଡ଼ିଲୁ ଯେତିକି ପଡ଼ିଲୁ ସେତିକି,
ଜଡ଼ିଲୁ ଯେତିକି ପଡ଼ିଲୁ ସେତିକି,
ଏ ଭବରଙ୍ଗ ମୋହ ମାୟାରେ।
କେତେ ଦିନ ପାଇଁ ଭବରଙ୍ଗ ମଞ୍ଚେ।
ଧନ୍ୟବାଦ ଗାୟକ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା। ଗୁରୁଙ୍କର ଗୁରୁତ୍ୱ ଅକ୍ଷୁଣ୍ଣ ରହିଲା, କିଛି ଅସୁବିଧା ନାହିଁ, ଓଲଟି ଗୁରୁଙ୍କର ଗୁରୁତ୍ୱ ବଳି ପଡ଼ିଲା। ତେଣୁ ଗୁରୁ ତାଙ୍କର ଯଦି ଟିକେ ଟିକେ 19-20 ଯଦି କମି ଯାଇଥାନ୍ତା, ଆମ ମନରେ ଦୁଃଖ ହୋଇଥାନ୍ତା। ଗୁରୁ ଠିକ୍ ତାଙ୍କର ଗୁରୁତ୍ୱ ବଜାୟ ରଖିଛନ୍ତି। ତାଙ୍କର ଗୀତ ଗୁଡ଼ିକ ସୁନ୍ଦର ହେଇଛି, ସ୍ୱର ଠିକ୍ ଅଛି, ପାଲା କରି କରି ମଧ୍ୟ ଗଳା ପଡ଼ୁନାହିଁ, ତେଣୁ ସେ ଗଳାର ମଧ୍ୟ ତତ୍ତ୍ୱ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ବାଦକ ଏବଂ ଆଙ୍କ ବାଦକ ଦୁଇ ଜଣ ଯାଙ୍କର ଯେଉଁ ଲଢ଼େଇଟା ହେଲା, ଆମର ଓଡ଼ିଶାରେ ବାଦ୍ୟ ବି କଥା କହେ, ବାଦ୍ୟର ବାର୍ତ୍ତା ଅଛି, ବାଦ୍ୟରେ ବାଦ୍ୟରେ ପ୍ରତିଯୋଗିତା ହେଉଛି। ଯାହା ହଉ, ଆନନ୍ଦିତ ହେଲି। ଦେବଯାନୀ କୂପରେ ପଡ଼ିଥିବାରୁ ତାଙ୍କୁ ଯେଉଁଠି ଭାବରେ ରକ୍ଷାକର୍ତ୍ତା ଯେ ଆମର ଯଯାତି, ଯେ କି ପ୍ରସିଦ୍ଧ ଯଯାତି, ଯେ ପରଜନ୍ମରେ ପରକାଳରେ ଯେ ବୃଦ୍ଧ ହେଇଗଲେ ଏବଂ ପୁରୁରବାଙ୍କ ଠାରୁ ଯୌବନ ଆଣିଲେ, ସେସବୁ ମହତ୍ଵ କାହାଣୀ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଦେଖିବା। ଏକ ମହତ୍ତ୍ୱପୂର୍ଣ୍ଣ କାହାଣୀ ଅପେକ୍ଷା ରଖିଛି। ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।